देखो आ गया, आ गया पिया तू अब तो आजा आजा। ମୋତେ ଏମିତି ଚିଡ଼ାନ୍ତି ଡ୍ରେସ୍ ପିନ୍ଧିଲେ ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗିଂଟା ଷ୍ଟାର୍ଟ ହେଉଛି କିଚେନ୍ରୁ, କାରଣ କିଚେନ୍ରେ ହିଁ ସକାଳ ଆରମ୍ଭ ହୁଏ, କିଚେନ୍ରେ ହିଁ ସକାଳ ଶେଷ ହୁଏ। ଆଉ ଯଦି କିଚେନ୍ରୁ ଟିକେ ଟାଇମ୍ କାଢ଼ି ପାରୁଛନ୍ତି, ତେବେ ଯାଇକି ନିଜର ପର୍ସନାଲ୍ କାମ ଆପଣ କରିପାରିବେ। ତ ଯେମିତିକି ମୁଁ ଟାଇମ୍ କାଢ଼ିକି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଡ୍ରେସ୍ ଷ୍ଟିଚ୍ କଲି, ମାନେ କୁକିଂ କଲିନି, ମାନେ କଲିନି, 9ଟା 9:30 ପର୍ଯ୍ୟନ୍ତ ସେମିତି ରହିଲି। ସନ୍ଧ୍ୟା 6ଟାରୁ 9ଟା ଭିତରେ ମୋ ଷ୍ଟିଚିଂ ସରିଗଲା। ଆଟଲିଷ୍ଟ ସାଟିସ୍ଫ୍ୟାକ୍ସନ୍ କି ହଁ, ଗୋଟେ କାମଟା ମୋର ସରିଲା। ନହେଲେ ସବୁବେଳେ ରୋଷେଇ ଘରେ ରହି ରହିକି ମଣିଷର ଜୀବନ ଇଏ ହେଇଯିବ, ଖାଲି ଖାଇବା ଖାଇବା ଚିନ୍ତା, ଆଉ କିଛି ଚିନ୍ତା କରିବାନି। ତ ଆଜି ମୋର 11:30 ହେଲାଣି, ରୋଷେଇ ଷ୍ଟାର୍ଟ ହେଲା, ଭାତ ବସିଛି ଆଉ ଭାବୁଛି ଟିକେ ପନିର କରିବି, ପନିର ମସଲା। ତ ଏଇଠି ଦେଖନ୍ତୁ, ମୋର ମାନେ ହାଣ୍ଡିଶାଳ ପାଇଁ ମୁଁ ଏଇଠି ପନିର ମସଲା ଢାବା ଷ୍ଟାଇଲର ବନେଇ ସାରିଲି। ତ ଏଇଟା ଆମେ ଲଞ୍ଚରେ ଆଜି ଖାଇଦେବୁ। ରୋଷେଇବାସ ସବୁ ସରିଲା। ତ କାଲି ଯେଉଁ ମୁଁ ଡ୍ରେସ୍ଟା ବନେଇଥିଲି, ତାର ଏବେ ପର୍ଯ୍ୟନ୍ତ ହେମିଂ ବେକ କିଛି କରିନି। କାଲି ଲେଟ୍ ନାଇଟ୍ ହେଇଗଲା ନା, ଆଉ ଟାଇମ୍ ହେଲାନି। ତ ସେୟା କହିଲି, ଏବେ ଖରାବେଳେ ଏପର୍ଯ୍ୟନ୍ତ ଆମେ ଖାଇନୁ, ଲଞ୍ଚ କରିନୁ, ତା ଆଗରୁ ଟିକେ କରିଦିଏ। କାରଣ ଆଜି ଆମର କଟନ୍ ବାଲା ଆସୁଛି। ଅଧା କଟନ୍ ଲାଗିଥିଲା, ଅଧା ଲାଗିନି। ସେଇ କଟନ୍ ପାଇଁ ସେ ଆଉ ଟିକେ ପରେ ପଳେଇ ଆସିବ। ତ ମୁଁ କହିଲି ଏଇ ଯେଉଁ ଟିକେ ଟିକେ କାମ ଅଛି ସରେଇଦିଏ। ଯେପର୍ଯ୍ୟନ୍ତ ପ୍ୟାଣ୍ଟ କିଣା ହେଇନି, ସେ ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧି ହେବନି। ଆପଣଙ୍କୁ ଗୋଟେ ଷ୍ଟୋରି କହିବି, ହେଲା, ମେ ବି ଆପଣଙ୍କୁ ଟିକେ ବୋର୍ ଲାଗିପାରେ, କିନ୍ତୁ ଆକ୍ଚୁଆଲି ସିଲେଇ କରିବାର ମାନେ ଜୋସ୍ଟା କେଉଁଠୁ ଆସିଲା ଜାଣିଛନ୍ତି? ମୋ ଦିଦି ହେଉଛନ୍ତି ଫ୍ୟାସନ୍ ଡିଜାଇନର୍, ହେଲା। ସିଏ ବହୁତ ବହୁତ କମ୍ ଏଜ୍ରୁ, ମାନେ 10th ପଢ଼ୁଥିଲା ଯେତେବେଳକୁ, ସେତେବେଳେ ସିଏ ନିଜେ ମାନେ ସିଲେଇ ଶିଖିବାକୁ ଯାଇକି ସିଲେଇ କରୁଥିଲା, ଲୋକଙ୍କର ବି ସିଲେଇ କରୁଥିଲା ସିଏ। ଆଉ ଆମ ଘରେ ତିନି ଚାରିଟା ମେସିନ୍ ଥିଲା, କିନ୍ତୁ ଆମେ କେବେ ବି, ମାନେ ମୁଁ ମୋ କଥା ସ୍ପେଶିଆଲି କହୁଛି, କେବେ ବି ମୁଁ ଇଣ୍ଟରେଷ୍ଟ ଦେଇକି ଷ୍ଟିଚ୍ କରିନି, କେବେ ବି କରିନି। ହଁ, ଏଇ ହେମିଂ ଟିକେ ମୋତେ ଦେବ, କରିଦେ, କଷ୍ଟମର୍ ନେବାକୁ ଆସିବେ ବୋଲି ଖାଲି କରିଛି। କେବେ ବି ସିଲେଇରେ କିଛି ଶିଖିନି। ଆଉ ନିଜ ଡ୍ରେସ୍ ଯଦି ଚିରି ଯାଇଥିବ, ମୁଁ ଦିଦିକୁ କହିବି ମୋର ସିଲେଇ କରିଦେ, ସେ କହିବ ମୁଁ କରିବିନି, ସେ କହିବ ମୁଁ କରିବିନି, ତୁମେମାନେ ନିଜେ ନିଜେ ଶିଖୁନ, ହେଲା। ବଟ୍ ମୁଁ କେବେ ବି ଶିଖିନି। ତାପରେ ବାଙ୍ଗଲୋରରେ ଯେତେବେଳକୁ ମୋର ଡ୍ରେସ୍ଟା ଖରାପ ହେଇଗଲା, ସେତେବେଳେ ମୁଁ ତାପରେ ସିଲେଇ ଶିକ୍ଷା ଭାବିଲି। ଭାବିଲି ବି କେଉଁଠି ଯେ ମୁଁ ଭାବି ବି ନଥିଲି। ତ ମୋର ଜଣେ ସାଙ୍ଗ, ସିଏ ମୋତେ କହିଲେ, ଆଉ ତୁ ସିଲେଇ ଶିଖେ, ମୁଁ ତୋତେ ଶିଖେଇଦେବି। ମୁଁ କହିଲି ହଉ, ଶିଖେଇଦେବି ବୋଲି ସିଏ ମୋତେ ଶିଖେଇଦେଲା। ଆଉ ଯେତେବେଳକୁ ମୋତେ ବହୁତ ଇଣ୍ଟରେଷ୍ଟ ଆସିଲା ମାନେ ସିଲେଇ କରିବା ପାଇଁ, ଆଉ ମୋ ପାଖରେ ବହୁତ କପଡ଼ା ଥାଏ, ମୁଁ ଷ୍ଟିଚ୍ କରିପାରୁନଥିଲି, କାରଣ ମୋ ପାଖରେ ମେସିନ୍ ଫେସିନ୍ କିଛି ନଥିଲା। ଯେତେବେଳେ ମୋତେ ବେଶୀ ଇଚ୍ଛା ହେଉଥିଲା, ମୁଁ କ'ଣ କରୁଥିଲି, ତାଙ୍କ ଘରକୁ ବାରମ୍ବାର ଡେଲି ଗୋଟେ ଗୋଟେ ଡ୍ରେସ୍ ଷ୍ଟିଚ୍ କରିଦେବି, ବାରମ୍ବାର ତା ଘରକୁ ଯିବି, ମୋତେ ଷ୍ଟିଚ୍ କରିବାର ଅଛି। ତ ତାପରେ ମୁଁ ତା ଘରକୁ ବାରମ୍ବାର ଗଲି, ତାର ଟିକେ ଟିକେ ଜେଲସି ଟାଇପ୍ ହେଲା, କାରଣ ସିଏ ବି ସିଲେଇ କରେ, ବଟ୍ ସିଏ ମୋ ଭଳିଆ ଏତେ ଫାଷ୍ଟ କରିପାରୁନଥିଲା, କାହିଁକି ଯେ ତାର ପିଲା ଛୁଆ ଥିଲେ, ତ ସିଏ ତା ଛୋଟ ଛୋଟ ଛୁଆ, ସେମାନଙ୍କୁ ଟାଇମ୍ ଦେଉଥିଲା, ସିଏ କରିପାରୁନଥିଲା। କିନ୍ତୁ ସିଏ ତାର ଏତେ ଈର୍ଷା ହେଇଗଲା, ସିଏ ମୋର ଏତେ ଭଲ ସାଙ୍ଗ ଥିଲା, ସିଏ ଏତେ ଈର୍ଷା ହେଇଗଲା ତାକୁ ମୋତେ ଦେଖିକି, ଲାଷ୍ଟରେ ମୋତେ କହିଲା, ତୁ ମୋ ଘରକୁ ଆସିନି, ମୋ ପିଲାଙ୍କର ଡିଷ୍ଟର୍ବ ହେଉଛି, ମୋ ପିଲାମାନଙ୍କୁ। ତ ସେଇଟା ମୋତେ ଏତେ ହର୍ଟ କରିଥିଲା। ମାନେ ମଣିଷ ଯେଉଁ କୁହନ୍ତି ନା, ଯାହାକୁ ତୁମେ ନିଜର ଭାବିଥିବ ତାଙ୍କଠୁ ଏତେ କଟୁ କଥା କେବେ ଶୁଣିପାରିବନି, ହେଲା। ତ ମୋତେ ସେ କିଛି କଟୁ କଥା କହିନି, ବଟ୍ ସେ ଯେମିତି କହିଲା, ମୋତେ ସେଇ ଜିନିଷଟା ଟିକେ ଖରାପ ଲାଗିଲା। ମୁଁ ଆସିକି, ମୁଁ ଏକୁଟିଆ ସେତେବେଳକୁ ରହୁଥିଲି ବାଙ୍ଗଲୋରରେ, ଆସିକି ବହୁତ ମାନେ ବହୁତ କାନ୍ଦିଛି ସେତେବେଳକୁ, ବହୁତ ମାନେ ମନ ଦୁଃଖ ହେଲା। ତାପରେ ଆଙ୍କୁ ଫୋନ୍ କଲି, ଇଏ ଯାଇଥିଲେ ହାଇଦ୍ରାବାଦ, ଆଉ ଫୋନ୍ କଲି, ମୁଁ କହିଲି ଆଉ ମୋତେ ସିଲେଇ ମେସିନ୍ ଦରକାର। ସେ କହିଲେ ଗୋଟେ ଦିନରେ। ମୁଁ କହିଲି ମୋତେ ଦରକାର, ମୋତେ ଏମିତି କହିଲେ ଜଣେ ବୋଲି କହିଲେ, ତାଙ୍କୁ ବହୁତ ବାଧିଗଲା।
ସେ ୱିକେଣ୍ଡ ଥାଏ, ପଳେଇ ଆସିଲେ ହାଇଦ୍ରାବାଦରୁ ବାଙ୍ଗଲୋର। କହିଲେ, ମୁଁ କ'ଣ କରିପାରିବିନି? ମୁଁ କ'ଣ କିଣିପାରିବିନି? ତୁମେ ଯାଇକି କାହିଁ ଯାଉଥିଲ ତାଙ୍କ ଘରକୁ? ଏମିତି କହିଲେ। ତାପରେ ଦେଖିଲା ବେଳକୁ ସେ କ'ଣ କଲା, ଗୋଟେ ଦିନରେ ସିଲେଇ ମେସିନ୍ ଆମାଜନରୁ ଅର୍ଡ଼ର କଲି, ଆସିକି ଘରେ ପହଞ୍ଚିଗଲା। ଘରେ ଆସିକି ପହଞ୍ଚିଗଲା। ତାପରେ ଦେଖିବ, ଇଏ ତ ହାଇଦ୍ରାବାଦ ଯାଆନ୍ତି ଆଉ ଏତେ କିଛି କାମ ନଥାଏ ମୋତେ ସେତେବେଳକୁ। ମୁଁ ଏତେ ଡ୍ରେସ୍ ଷ୍ଟିଚ୍ କରିଛି, ଏତେ ଡ୍ରେସ୍ ଷ୍ଟିଚ୍ କରିଛି, ତମେ ବିଲିଭ୍ କରିପାରିବେନି ହେଲା। ବହୁତ ହି ଡ୍ରେସ୍ ଷ୍ଟିଚ୍ କଲି, ସବୁ ୟୁଟ୍ୟୁବରୁ ପଢ଼ି ପଢ଼ିକି ପଢ଼ି ପଢ଼ିକି। ଏକୁଟିଆ ଥାଏ ସବୁବେଳେ, ମାନେ ଡିପଲି ସେ ଯାହା କହେ ସେଟା ବୁଝେ। ପଢ଼ି ପଢ଼ିକି ନିଜେ ଷ୍ଟିଚିଂ କଲି, ନିଜେ ଷ୍ଟିଚିଂ କଲି। ତାପରେ ଏମିତି ଗୋଟେ ଡ୍ରେସ୍ ଷ୍ଟିଚିଂ କଲି, ଆଉ that two princess cut, ପୁରା ମିରର୍ ଲଗେଇକି ସେ ଡ୍ରେସ୍ ଷ୍ଟିଚିଂ କଲି। ଆଉ କଲା ପରେ ମୁଁ ତା ପୁଅର ବର୍ଥଡ଼େକୁ ଯାଇଥିଲି ପିନ୍ଧିକି। ସମସ୍ତେ ତାରିଫ କଲେ, କେତେ ସୁନ୍ଦର ହେଇଛି ଡ୍ରେସ୍ ବୋଲି। ତାପରେ କହିଲି ମୁଁ ଷ୍ଟିଚ୍ କରିଛି। ତ ସେଇ କଥା ସେ କହିଲେ କି ଓହୋ, ମାନେ ଲୁଚି ଲୁଚିକି ତୁ ଷ୍ଟିଚ୍ କରିଦେଲୁ ନା ହେଲା। ମାନେ ତାର ବିନା ହେଲ୍ପରେ ମୁଁ ନିଜେ ଡ୍ରେସ୍ ଷ୍ଟିଚ୍ କଲି। ତ ସେଇଟା ହେଉଛି ନା, ମାନେ ଗୋଟେ ମୋର ଗୋଟେ ଥିଲା ଟର୍ଣ୍ଣିଂ ପଏଣ୍ଟ। ମେ ବି ସିଏ ମୋତେ ସେମିତି କହିଲା ବୋଲି ମୁଁ ସେ ଷ୍ଟେପ୍ଟା ନେଲି, ନହେଲେ ମୁଁ ବିଲକୁଲ ନେଇନଥାନ୍ତି। ଯେତେବେଳକୁ ମଣିଷ ଜିଦିରେ ପଳେଇ ଆସେ ନା, ସେ ସବୁ କିଛି କରିପାରେ। ଆଉ that two ଗୋଟେ ଯଦି ଝିଅ ପିଲା ଯଦି ଗୋଟେ ଜିଦିକୁ ପଳେଇ ଆସିବ ନା, ସେ ସବୁ କରିଦେବ। ପୁଅଙ୍କ କଥା ମୋତେ ଜଣା ନାହିଁ, ଗୋଟେ ଝିଅମାନଙ୍କ କେସ୍ରେ ଯଦି ଜିଦି ଆସିଗଲା। ତ ଏଇଟା ହେଉଛି ମୋର ସିଲେଇ ଶିଖିବାର ଗୋଟେ ଛୋଟ ମାନେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଥିପାଇଁ ମୁଁ ଶିଖିଲି। ଆଜି ମୁଁ ଶିଖିଲି ବୋଲି ଆଜି ମୁଁ ଏତେ ଜିନିଷ ବନେଇ ପାରୁଛି। ମୁଁ ସେତେବେଳେ ଦୁଃଖ କରିଥିଲି, କାହିଁକି ମୋତେ ସେ ସେମିତି କହିଲା, କିନ୍ତୁ ମେ ବି ମୋତେ ଭଗବାନ ବୋଧେ କହିଲେ, ତୁ ଶୁଣିଲେ ହିଁ ତୁ ବୋଧେ ଏଇ ଜିନିଷଟା ଶିଖିବୁ। ସେଥିପାଇଁ ବୋଧେ ମୋ ପାଇଁ ଥିଲା ଯେ ବହୁତ ଏବେ ବି ମୋର ଭଲ ସାଙ୍ଗ ହେଇକି ଅଛି। ଏବେ ତା ମୁଁ ଯେତେ ବି ସିଲେଇ କରେ, ତାକୁ ନେଇକି ଦେଖାଏ, କିଛି ନାହିଁ ସେମିତି। ଓଡ଼ିଆରେ କହିଦେଉଛି, ସେ ବୁଝିପାରିବନି କିଛି, ନହେଲେ ମୋତେ ଛାଡ଼ି ନଥାନ୍ତା ସେ। ତ ଆପଣମାନେ ନୋଟିସ୍ କରିଥିବେ କି ନାହିଁ, ମୋର ଏଇ ଷ୍ଟୁଡ଼ିଓ ରୁମ୍ରେ ମାତ୍ର ଗୋଟେ କର୍ଟନ୍ ପଡ଼ିଥିଲା, ଆଉ ଗୋଟେ କର୍ଟନ୍ ଟିକେ ଷ୍ଟିଚିଂରେ ଗଡ଼ବଡ଼ି ହେଇଥିଲା। ତ ସେଇ କର୍ଟନ୍ ଏବେ ଆସିଲା। ତ ଫାଇନାଲି ମୋ ଘରଟା କମ୍ପ୍ଲିଟ୍ ଲାଗିଲା। ପୁରା କର୍ଟନ୍ଟା ବଢ଼ିଆ ସେ ଷ୍ଟିଚ୍ ହେଇକି ଘରକୁ ଆସିଲା, ଆଉ ଘରଟା ବହୁତ ସୁନ୍ଦର ଲାଗୁଛି କର୍ଟନ୍ଟା ଲାଗିଲା ପରେ। ବାକି ଅଧା କାମ ରହିଗଲା, ପୁଣି କାଲି ଆସିବେ ସେମାନେ ଆଉଥରେ କାମ କରିବା ପାଇଁ। ତ ଆପଣମାନେ ଦେଖିଲେ, ଆମର କର୍ଟନ୍ ଲାଗିଲା, ମାନେ ଅଧା ଅଧି ଯାହା କାମ ଥିଲା ଟିକେ ଟିକେ ସରିଲା, ଆହୁରି କାଲିକୁ ପେଣ୍ଡିଂ ଅଛି। କାଲି ଆଉ ଥରେ ସେ ମାନେ କର୍ଟନ୍ ବାଲା ଆସିବ, ସେ ଆଉ ଥରେ ସବୁ ଲଗାଲଗି କରିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇ ଡ୍ରେସ୍ଟା ମୁଁ ଷ୍ଟିଚ୍ କରିଥିଲି ଯେଉଁଦିନ କି ମୁଁ ବ୍ଲଗିଂ କରିନଥିଲି। ଆଉ ଦେଢ଼ ବର୍ଷ ପରେ ହାତ ଟିକେ ଫ୍ରି କରିବା ପାଇଁ ଏଇଟାକୁ ମୁଁ ସିମ୍ପଲ୍ କୁର୍ତ୍ତୀ ହିସାବରେ ଷ୍ଟିଚ୍ କଲି। ଆଉ ଆର ଖାସିୟତ କ'ଣ କହିଲ, ଏଇଟା ସିମ୍ପଲ୍ କୁର୍ତ୍ତୀ ଷ୍ଟିଚ୍ ହେଇଛି, କିନ୍ତୁ ଆର ନେକ୍ରେ ଦେଖନ୍ତୁ, ଆର ନେକ୍ରେ ମୁଁ ଏମିତି କରିକି ଡିଜାଇନ୍ କରିକି ଏଇଟା ଲଗେଇଛି। ଆଉ ଏଇ ଯେଉଁ ମୁଁ କଣ୍ଟ୍ରାଷ୍ଟ କଲର୍ର ଗୋଟେ ପଟ୍ଟି ଦେଇଛି ଗ୍ରୀନ୍ କଲର୍ର, ତ ଏଇ କଲର୍ର ମୋର ଲେଗିନ୍ସ ହଉ କି ପଲାଜୋ ହଉ, ଯେଉଁଟା ବି ହଉ, ଏଥିରେ କମ୍ବିନେସନ୍ ହେବ। ତ ଏଇଟା ହେଉଛି ମୋର ଆଉ ଗୋଟେ କୁର୍ତ୍ତୀ। ତାପରେ ଆଉ ଗୋଟେ ଡ୍ରେସ୍ ଦେଖେଇବି ବର୍ତ୍ତମାନ ଆପଣଙ୍କୁ। ଏଇଟା ସିମ୍ପଲ୍ ଗୋଟେ ଏ ଲାଇନ୍ ଡ୍ରେସ୍ ବନେଇଥିଲି ସ୍ଲିଭଲେସ୍ର। ଆଉ ମୋତେ ମାନେ ଏଇ ଯେଉଁ କଲର୍ ଟିକେ ଆଟ୍ରାକ୍ଟିଭ୍ କଲର୍ ଥାଏ ନା, ତ ମୋତେ ବହୁତ ପସନ୍ଦ। ତ ମୁଁ ଏଇଥିରେ ଏମିତି ଜଷ୍ଟ ଗୋଟେ ଫ୍ରକ୍ ଟାଇପ୍ର ବନେଇ ଦେଇଥିଲି। ଆଉ କେମିତି ଲାଗୁଛି ଏସବୁ କୁର୍ତ୍ତୀ ଡିଜାଇନ୍ ଯାକ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ହଁ, ଏଇଟା ସିମ୍ପଲ୍ ଅଛି, ଏତେ କିଛି ଗ୍ରାଣ୍ଡ ନୁହଁ। ଜଷ୍ଟ ଏଇଆ କି ମୁଁ ବନେଇଲି, ମୋ ପାଖରେ ଏମିତି ଡ୍ରେସ୍ ନଥିଲା, ତ ମୁଁ ଏମିତି ଡ୍ରେସ୍ ଯାକ ବନେଇଲି, ସେଇଟା ହିଁ ଡିଫରେଣ୍ଟ। ବାହାରେ ଦେବାଠୁ ବେଟର୍ ନିଜେ ଶିଖିକି ଏମିତି ସବୁ ବନାନ୍ତୁ। ତ ଏଇଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଗୋଟେ କୁର୍ତ୍ତୀ ଅଛି, ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଦେଖେଇଥିଲି କି ନାହିଁ ମୁଁ ଜାଣିନି, ମନେ ପଡ଼ୁନି ମୋତେ। ଏଇଟା ମୁଁ ଆଗରୁ ଷ୍ଟିଚ୍ କରିଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ୟାକୁ ପିନ୍ଧିନି। ଏଇଟା ହେଉଛି ଏମିତି ଅଛି, ଏଇଠି ପୁରା ରଫଲ ଲଗେଇଛି, ପୁରା ହାଇ ଆଣ୍ଡ ଲୋର କୁର୍ତ୍ତୀ ବନେଇଛି। ଆଉ ଏଇଥିରେ ମୁଁ ଧୋତି ପ୍ୟାଣ୍ଟ ପିନ୍ଧେ, ତ ମୁଁ ମାନେ ଧୋତି ପ୍ୟାଣ୍ଟର ପ୍ଲାନ୍ କରିକି ଏ ଡ୍ରେସଟାକୁ ମୁଁ ଷ୍ଟିଚ୍ କରିଥିଲି। ତ ମୁଁ ଗୋଟେ ଥର ପିନ୍ଧିକି ଦେଖେଇ ଦେଉଛି। ହଁ, ଆଇରନ୍ ଟିକେ ହେଇନି, ଆଉ ଆଇରନ୍କୁ ଇଗ୍ନୋର କରିବେ, ବଟ୍ ମୁଁ ଟିକେ ଡ୍ରେସଟାକୁ ଦେଖେଇ ଦେଉଛି ଡିଜାଇନ୍। ଆପଣ ବି ଚାହିଁଲେ ଏମିତି ଡ୍ରେସ୍ ଷ୍ଟିଚ୍ କରିପାରିବେ। ତ ଏଇଟା ହେଲା ସେଇ କୁର୍ତ୍ତୀ, ଦେଖନ୍ତୁ। ମୁଁ ଏମିତି ଧୋତି ପ୍ୟାଣ୍ଟ ସହିତ ଏଇଟାକୁ ପିନ୍ଧିଛି। ମୋତେ ଏଇଟା ବହୁତ ହି ଭଲ ଲାଗେ।
ମାନେ ମୋତେ ସମସ୍ତେ କୁହନ୍ତି, "तू कैसे इस टाइप का पहन पाती है? ଆରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ପିନ୍ଧ ନା, ସବୁବେଳେ ତ ସିମ୍ପଲ୍ ସିମ୍ପଲ୍ କୁର୍ତ୍ତୀ ପିନ୍ଧୁଛ।" ତ ମୁଁ ସେଇଟା ହିଁ ଭାବେ କି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ପିନ୍ଧ, ଯେଉଁଟାକି ମାନେ ଯେଉଁ କୁହନ୍ତିନି ଏଭ୍ରି ଅଡ୍ is style, ସେମିତି। ଯେଉଁ ଆଉ ଏଇସବୁ ଜିନିଷ ହିଁ ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଜିନ୍ସ ସହିତ ପିନ୍ଧୁଛନ୍ତି, ଯେଉଁଟାକି ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ କ୍ରିଏଟ୍ କରୁଛନ୍ତି, ଜିନ୍ସ ସହିତ ପିନ୍ଧୁଛନ୍ତି, ପାଲାଜୋ ସହିତ ପିନ୍ଧୁଛନ୍ତି। ଶକ୍ତି କହିଲେ, "ଗୁଡୁ, ଏଇଟା କ'ଣ ବନେଇଛ ଡ୍ରେସ୍ଟା ତମେ ହେଲା? ଆଉ ମାନେ ପୁରା ପୁରୁଣା କାଳିଆ ଓଲ୍ଡ is gold ଭଳିଆ ଡ୍ରେସ୍ ଯାକ କ'ଣ ବାହାର କରିକି ପିନ୍ଧୁଛ?" ମୋତେ ଏମିତି ସବୁ କମେଣ୍ଟ କଲେ। ଆଉ କହିଲେ, ଯେଉଁ ଗୀତ ନାଇଁ କି, ଯେଉଁ "देखो आ गया आ गया पिया तू अब तो आजा आजा", ମୋତେ ଏମିତି ଚିଡ଼ାନ୍ତି ଡ୍ରେସ୍ ପିନ୍ଧିଲେ। ତ ହଉ, ମୁଁ ଏଇଟାକୁ ଆଇରନ୍ ଫାଇରନ୍ କରିକି ଜୁଏଲାରୀ ସହିତ ଗୋଟେ ଥର ମୁଁ ପିନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏତିକି ହିଁ ମୋର ଡ୍ରେସ୍ ହେଲା, ଆଉ ଚାରିହଳ ଅଛି, ଆଉ ଯାହା ଟିକେ ଟିକେ ଡିଜାଇନ୍ କରିକି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ହେଲାଣି 12ଟା ବାଜିବାକୁ 10 ମିନିଟ୍ ଅଛି। ଆମର ଜଣେ ସାଙ୍ଗ ଶ୍ରଦ୍ଧାଙ୍କର ଆଜି ବର୍ଥଡ଼େ। ଆଜି ନୁହଁ, 3 ତାରିଖରେ, କାଲି ବର୍ଥଡ଼େ, ବଟ୍ 12ଟାରେ ସେଲିବ୍ରେଟ୍ କରିବୁ ବୋଲି ଆମେ ଗୋଟେ କେକ୍ ନେଇକି ଯାଉଛୁ। ତ ସେଇଠିକୁ ବର୍ତ୍ତମାନ ଚାଲନ୍ତୁ ଯିବା। ବୋଲେ ଟିକେ ଆସିଲ, ଆଇଲ, ଆଜି ଦେଖା କଲ ବିଲକୁଲ ବି ବ୍ଲଗିଂରେ। ଇଏ ଦେଖ, ଇଏ ଦେଖ, ମୋ ବର ଦିନ ଯାକ ଧରା ଛୁଆଁ ଦଉନାହାନ୍ତି, ରାତି 12ଟାରେ ଘରେ ବୁଲୁଛନ୍ତି। ଦିନ ଯାକ ଅଫିସ କାମରେ ବ୍ୟସ୍ତ ରହି ରହିକି ରହି ରହିକି ଏବେ ଟିକେ ପାଗଳ ଭଳିଆ ଘରେ ବୁଲୁଛନ୍ତି।
ଛୋଟିଆ ପିଲା ଠାକୁର ଡିଆସିଲ୍ କାଢା ଅଛି।
ସବୁ ସଫା ପିନ୍ଧୁଛି।
ତମେ ସିଗାରେଟ ଖାଉନା?
ସେ ନିଜେ ଲିଭିଯିବ।
59 ହେଇଗଲା।
चल, इंग्लिश टाइम बर्थडे सेलिब्रेट करेंगे, सब इंग्लिश डांस करेंगे।
Happy birthday, happy birthday.
रोज रोज बर्थडे ना, रोज रोज केक खाए। ज्योति उसने तो बता दी।
ଆମେ ଗାଇଦେବା ଚାଲ, बार बार दिन ये आए।
नहीं, हर दिन है।
ଏଇଟା କାଢିକି ପିନ୍ଧିବି।
Happy birthday.
ନାଇଁ।
Happy birthday, Shraddha.
Happy birthday to you.
Happy birthday, dear Shraddha. Happy birthday to you.
ତମେ ତ ଖାଇବନି।
अरे, बिना शुगर वाला।
ଆରେ ଖାଅ ଖାଅ, ଟିକେ ନାକୁ ଚାଖି ଦିଅ।
ସେମିତି ଚଳିବ ଟିକେ।
ପୁରା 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 ଯିଶୁ, ପୁରା ବସାଅ।
ଖୁସ।
Happy birthday. ଏଇ ଦିନ ଏଇ ପିଲାଟା ଜନ୍ମ ହେଇଥିଲା।
ଟିକେ ଗାଲ ଲଗେଇ ଦିଅ ହାତରେ। ହଁ, ଠିକ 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 ଠିକ।
ପିଲା ଟିକେ ଜନ୍ମ ହେଇଥିଲା ଆଜି। ଆଜି ମୋ ପାଇଁ ଜନ୍ମ ହେଇଥିଲା।
ପାପୁଲି କରିପାରୁନି ବିଚାରା, ପାପୁଲି କରିପାରୁନି, ଦେଇଛନ୍ତି।
ପୁରା ଶ୍ରଦ୍ଧାଙ୍କ ଓଠ ଦେଖ, ସିରିୟସ୍ ହେଇଯାଇଛି।
Happy birthday, Shraddha.
Thank you.
अरे, तुम तो खाओ, तुमको भी थोड़ा सा खाना चाहिए।
ଟିକେ, ହଁ।
तो क्या टिक्के टिक्के से ही काम बनता है।
ସବୁ ସବୁ ଛିଡ଼ା ହୁଅ। ସମସ୍ତେ ଲାଇନରେ ଛିଡ଼ା ହୁଅ। ସମସ୍ତେ ଲାଇନରେ ଛିଡ଼ା ହୁଅ।
ଏଇ କେକ୍ ବି ସଫ୍ଟ ହେଇଛି ପିଲାମାନେ, କେକ୍ଟା ବହୁତ ବଢ଼ିଆ ହେଇଛି।
ये नीचे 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 पैर देख के।
बाद में उठाता हूँ।
ସତୀ, ଯାଅ ସେଠି ଛିଡ଼ା ହୁଅ। ସମସ୍ତଙ୍କ ଗୋଟେ ଗ୍ରୁପ ଫଟୋ।
ତ ବର୍ଥଡେ କେକ୍ କଟା ସରିଲା ପରେ ମୁଁ ଟିକେ ପଳେଇ ଆସିଲି ବାହାରକୁ। ବାହାରେ ବଢ଼ିଆ ପବନ ହେଉଛି, ଟିକେ ଏମିତି ୱାକ୍ କଲା ଭଳିଆ। ଆକ୍ଚୁଆଲି ସାଙ୍ଗମାନଙ୍କୁ ଛାଡ଼ିବାକୁ ଆସିଥିଲି, ବଟ୍ ଏଇଠି ଟିକେ ଗପୁଛୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗିଂ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Bye, good night.